ରାଜଧାନୀର ବିବାହ ମଣ୍ଡପରେ ବୁଲୁଛନ୍ତି ଭଦ୍ର ଚୋର। ଭୋଜି ଖାଇବା ବାହାନାରେ ବୁଲାଉଛନ୍ତି କଳାକନା। ଚନ୍ଦ୍ରଶେଖରପୁରର ଏକ ଘରୋଇ ମଣ୍ଡପରେ ଆୟୋଜିତ ବିବାହ ମଣ୍ଡପରୁ ଟଙ୍କା ସୁନା ଲୁଟ୍ ପରେ ସାମ୍ନାକୁ ଆସିଛି କିଛି ଏଭଳି ଘଟଣା। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବିବାହ ମଣ୍ଡପରେ ଭଦ୍ର ଚୋର, ଟାର୍ଗେଟରେ ହାଇ ପ୍ରୋଫାଇଲ ମଣ୍ଡପ। ଅତିଥି ବେଶରେ ଆସୁଛନ୍ତି, ବୁଲାଉଛନ୍ତି କଳାକନା, ଭୋଜି ଖାଉଛନ୍ତି, ଲୁଟୁଛନ୍ତି ଟଙ୍କା ଏବଂ ସୁନା। ସିସିଟିଭିରେ କଏଦ ଚତୁର ଚୋରର କାରନାମା। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଦୁଇ ଜଣ ଚୋର ବିବାହ ମଣ୍ଡପକୁ ଏଣ୍ଟ୍ରି କରନ୍ତି। ଭୋଜି ଖାଇବା ପରେ ମଣ୍ଡପ ଭିତରେ ବିନ୍ଦାସ ବୁଲାବୁଲି ବି କରୁଛନ୍ତି। ଆଉ ଏ ହେଉଛି ବିବାହ ଚାଲିଥିବା ସମୟର ଫଟୋ। ଚୋର ଜଣକ ପୋଜ୍ ଦେଇ ଥାଟବାଟରେ ବସିଛି। ଗତ 29 ତାରିଖରେ ଚନ୍ଦ୍ରଶେଖରପୁରର ଏକ କଲ୍ୟାଣ ମଣ୍ଡପରେ ଝାରପଡ଼ାର ରାଜେନ ମହାନ୍ତିଙ୍କ ପୁଅ ବାହାଘର ଥିଲା। ଭୋଜି ଖାଇବା ପରେ ବନ୍ଧୁବାନ୍ଧବ ପୁଅ ବୋହୂଙ୍କ ସହ ଫଟୋ ଉଠାଉଛନ୍ତି। ଏ ଭିତରେ ଚାଲାକ ଚୋର ଜଣକ କିଛି ନ ଜାଣିଲା ପରି ଏପଟ ସେପଟ ଦେଖୁଛି ଆଉ ଧୀରେ ଧୀରେ ମଞ୍ଚ ଉପରକୁ ଚଢୁଛି। ମୌକା ଦେଖି ଟଙ୍କା ସୁନା ଥିବା ଭର୍ତ୍ତି ବ୍ୟାଗକୁ ବେଫିକର ହୋଇ ଧରି ପଳାଉଛି।
ଯେଉଁମାନେ ଷ୍ଟେଜ୍ରେ ଥିଲେ, ସେ ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ସଜ୍ଜା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି। ନା, ଆମେ ଭାବୁଛୁ ଏମିତି 6 to 7 lakhs cash ହେବ, କିଛି ସୁନା ଥିଲା। ହଁ, ସେ ବ୍ୟାଗ୍ରେ ଥିଲା। ଆଉ
ଦୁଇ ଜଣ ଏକା ସାଙ୍ଗରେ ଏଣ୍ଟ୍ରି କରିଛି। ଜଣେ ଗୋଟେ କୋଟ୍ ପିନ୍ଧିଛି, ତାପରେ ଧୀରେ ଧୀରେ ବସିଛି, ସେ ଉଠିଛି, ଚେୟାର ବି ଚେଞ୍ଜ କରିଛି। ଜଣେ ଭଦ୍ରଲୋକ ତାକୁ ଦେଇଛନ୍ତି ଗୋଟେ କ୍ୟାମେରା, ସେ ମୋବାଇଲଟା ଫଟୋଟା ତାଙ୍କର ଉଠେଇଛି, ପୁଣି ତା ଫଟୋଟା ତାକୁ ନେଇଛନ୍ତି ମୋବାଇଲଟା, ତାକୁ thank you ବି କହିଛନ୍ତି। ସେ ବସିଛି, ଜାଣିନାହାନ୍ତି କାହାର ଡ୍ରାଇଭର ଫାଇଭର କ'ଣ ହେଇଥିବ। ତାପରେ ଉଠିଛି, ତିନି ଥର ଆଟେଣ୍ଡ ନେଇଛି ଷ୍ଟେଜ୍ ଉପରୁ ଚଢ଼ିବା ପାଇଁ। ଲାଷ୍ଟ ଥର ଚଢ଼ିଛି, ବ୍ୟାଗ୍ ଧରିଛି, ସିଧା ଚାଲିଛି।
ଚୋରି ନେଇ ଚନ୍ଦ୍ରଶେଖରପୁର ଥାନାରେ ରାଜେନ ମହାନ୍ତି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜର ଆଧାରରେ ତଦନ୍ତ କରିବା ସହ ଖୋଳତାଡ଼ କରୁଛି। ସିସିଟିଭିର ଫୁଟେଜରେ ଯୁବକ ଦ୍ୱୟଙ୍କ ବୟସ କମ୍ ହୋଇଥିବା ଜଣାପଡୁଛି।
ଏଇଭଳିଆ ଜିନିଷ ଆମର ଏଇ କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ କେବେ ଆଗରୁ ହେଇନଥିଲା କିମ୍ବା ଏଇ ଟାଇପ୍ର ଆମେ କୌଣସି ଟେର୍ ବି ପାଇନଥିଲୁ ଏ ଉପରେ। ବର୍ତ୍ତମାନ ଯେହେତୁ ଏଇ ଜିନିଷଟା ହେଇଛି ଆଜ୍ଞା, ପୋଲିସ ଆଜ୍ଞା ସେଇ ଉପରେ ଆଜ୍ଞା ଇନଭେଷ୍ଟିଗେସନ୍ ଚଲେଇଛି। ଆମେ ବି ଆଜ୍ଞା ଫୁଲ୍ କୋଅପରେସନ୍ କରୁଛୁ।
ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ମାତିଛନ୍ତି କି ବିବାହ ମଣ୍ଡପରୁ ଚୋରି ଗ୍ୟାଙ୍ଗ? କେତୋଟି ମଣ୍ଡପରୁ ଏଭଳି କରିଛନ୍ତି ହାତସଫେଇ? ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଚୋରଦ୍ୱୟ ଗିରଫ ପରେ ଘଟଣାରୁ ପରଦା ଉଠିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।